ବ୍ରହ୍ମପୁର ସହରର ଜଣେ ଜଣାଶୁଣା ବ୍ୟକ୍ତି ଦେବାନନ୍ଦ ଦାଶ ଗତ କିଛି ବର୍ଷ ହେବ ଗୁଟଖା ଖାଇ ମାରାତ୍ମକ କର୍କଟ ରୋଗରେ ଆକ୍ରାନ୍ତ। ଗତ 10 ବର୍ଷ ଧରି ଜୀବନ ସହିତ ସଂଘର୍ଷ କରୁଛନ୍ତି। କର୍କଟ ଦିବସରେ ପିଲାମାନଙ୍କୁ ଧରି ଗୁଟଖା ନ ଖାଇବା ସହିତ କର୍କଟରୁ ନିଜକୁ କିଭଳି ବଞ୍ଚାଇବେ ସେ ନେଇ ସଚେତନତା କରୁଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ଆଜି ହେଉଛି ବିଶ୍ୱ କର୍କଟ ଦିବସ। ତେବେ ବ୍ରହ୍ମପୁର ସହରର ସବୁ ବର୍ଷ ଭଳି ଚଳିତ ଥର ମଧ୍ୟ କର୍କଟ ରୋଗରେ ପୀଡ଼ିତ ହୋଇ ଜୀବନ ସହିତ ସଂଗ୍ରାମ କରୁଥିବା ବ୍ୟକ୍ତିଟିଏ, ଯିଏକି ଦେବାନନ୍ଦ ଦାଶ, ଆଜି ମଧ୍ୟ ତାଙ୍କର ସଚେତନତା ଜାରି ରଖିଛନ୍ତି ଏବଂ ଆଲୋଚନା କରିବା ତାଙ୍କ ସହିତ। କ'ଣ କହିବେ, ଦୀର୍ଘ ବର୍ଷ ଧରି ଆପଣ କର୍କଟ ରୋଗରେ ପୀଡ଼ିତ ଅଛନ୍ତି ଏବଂ ଜୀବନ ସହିତ ସବୁବେଳେ ସଂଗ୍ରାମ କରୁଛନ୍ତି, ଆଉ ତାପରେ ସବୁଠୁ ବଡ଼ କଥା ହେଲା ପ୍ରତିବର୍ଷ କର୍କଟ ଦିବସରେ ଆପଣ ଲୋକଙ୍କୁ ସଚେତନତା କରୁଛନ୍ତି। କେମିତି ଏ ଯୋଉ ସଂଘର୍ଷ ଜୀବନ ଥିଲା?
ମୁଁ ଯେଉଁ ତମାଖୁ ଜାତୀୟ ପଦାର୍ଥ ଖାଇ ଯେପରି କଷ୍ଟ ଭୋଗୁଛି, ଅନ୍ୟମାନେ ସେପରି କଷ୍ଟ ନ ହୁଅନ୍ତୁ, ସେହି ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ରଖି ମୁଁ ବିଶ୍ୱ କର୍କଟ ଦିବସ ଅବସରରେ ସଚେତନତା କରିବା ମାଧ୍ୟମରେ ଜାରି ରଖିଛି। କାରଣ ମୁଁ କଷ୍ଟ ପାଉଛି, ଅନ୍ୟମାନେ କଷ୍ଟ ନ ପାଆନ୍ତୁ, ସେଇ ହେଲା ମୋର ମୂଳ ଲକ୍ଷ୍ୟ। ମୋର ଯେଉଁ ସ୍ୱପ୍ନ ଅଛି, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବି କର୍କଟ ମୁକ୍ତ ଭାରତ ଗଠନ ପାଇଁ ମୋର ଲକ୍ଷ୍ୟ ରଖିବି।
ଗୋଟେ ଛାତ୍ର ନେତା ହିସାବରେ ଆପଣ ବହୁତ ଜଣାଶୁଣା ଥିଲେ। ଆପଣ ଖଲିକୋଟ ଅଟୋନମସ୍ କଲେଜର ସଭାପତି ଥିଲେ, ଛାତ୍ର ସଂସଦର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଥିଲେ। ଏସବୁ ଭିତରେ ଏମିତି କଣ ପ୍ରଭାବ ଆପଣ ଇଏ କଲେ ଯାହାଫଳରେ ଆପଣ?
ସାଙ୍ଗସାଥି ହେଉଛି ମୁଖ୍ୟ କାରଣ। ମୁଁ ସାଙ୍ଗସାଥି ମାଧ୍ୟମରେ ଯେଉଁ ତମାଖୁ ଜାତୀୟ ପଦାର୍ଥ ଖାଇଛି, ତାହା ଆଜି ଭୋଗୁଛି। ତେଣୁ ମୋର ଏଇ ଯୁବପିଢ଼ିଙ୍କ ଅନୁରୋଧ, ମୋ ଭଳି ଆପଣ ମଧ୍ୟ ତମାଖୁ ଜାତୀୟ ପଦାର୍ଥ ଖାଆନ୍ତୁ ନାହିଁ କି ଏ କର୍କଟ ରୋଗରେ ପଡ଼ନ୍ତୁ ନାହିଁ। କାରଣ ଆଜି ପ୍ରତି 3 ଜଣରେ ଜଣେ କର୍କଟ ରୋଗୀ ପଡ଼ୁଛନ୍ତି। ତେଣୁ ମୋର ଅନୁରୋଧ ଏଇ ଯୁବପିଢ଼ିମାନଙ୍କୁ ଯେ ଆପଣ ତମାଖୁ ଜାତୀୟ ଦ୍ରବ୍ୟଠାରୁ ଏବେଠୁ ଆଜି ସଂକଳ୍ପ ନିଅନ୍ତୁ, ଦୂରରେ ରୁହନ୍ତୁ, ଖାଆନ୍ତୁନି। କାରଣ ମୁଁ ବର୍ତ୍ତମାନ ତରଳ ପଦାର୍ଥ ଖାଇ ଯେଉଁ କଷ୍ଟ ଭୋଗୁଛି, ଆପଣମାନେ ତାହା ଭୋଗନ୍ତୁ ନାହିଁ।
ଆପଣ ଟୋଟାଲ ଏବେ ବର୍ତ୍ତମାନ ଖାଦ୍ୟ କିଛି ଗ୍ରହଣ କରି?
ମୁଁ ସବୁ ଦଳା ଚକୁଡ଼ା କରିକିରି ତାକୁ ଢୋକିବାକୁ ପଡୁଛି। କାରଣ ମୋର ମାଡ଼ି ନାହିଁ କି ଦାନ୍ତ ନାହିଁ, ଓନ୍ଲି ସୁନ୍ଦର ଚେହେରାଟି ଭଗବାନ ଦେଇଛନ୍ତି। କାରଣ ମୁଁ କିଛି ସେବା କରିବାକୁ ଚେଷ୍ଟା କରିବାକୁ ମୋତେ ଭଗବାନଙ୍କର ଆଶୀର୍ବାଦ ମିଳିଛି।
ଗୁଟଖା ଗୋଟେ ଏମିତି ମାରାତ୍ମକ ଜିନିଷ ଯାହା ଖାଇ କୁପ୍ରଭାବ ପଡ଼ିବା ପରେ ତାଙ୍କର ଏଭଳି ଅବସ୍ଥା ରହିଛି ଏବଂ ସେ ମଧ୍ୟ ନିବେଦନ କରୁଛନ୍ତି ଯୁବପିଢ଼ିଙ୍କୁ ଯେ ଏଥିରୁ ନିବୃତ୍ତ ରହିବା ପାଇଁ। କ୍ୟାମେରା ପର୍ସନ ପ୍ରଶାନ୍ତ, ଅଶୋକ ବ୍ରହ୍ମା, ଓଟିଭି।